ଆମର 20ତମ ବିବାହ ବାର୍ଷିକୀ ଅବସରରେ ଯେହେତୁ ଆମେ ସବୁବେଳେ ସୋସିଆଲ ୱାର୍କରେ ଜଡ଼ିତ ରହୁଛେ, ତେଣୁ ଦୁଇ ଜଣ ଆମେ ନିଷ୍ପତ୍ତି ନେଲୁ ଏକ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ। ଯେହେତୁ ବର୍ତ୍ତମାନ ରକ୍ତର ଘୋର ଅଭାବ ରହୁଛି ଏବଂ ଗୋଟିଏ ୟୁନିଟ୍ ରକ୍ତ 3ରୁ 4 ଜଣଙ୍କ ଜୀବନ ବଞ୍ଚି ପାରୁଛି, ତେଣୁ ଏଇଟା ଗୋଟେ ମହତ୍ ବାର୍ତ୍ତା ପୁରା ସମାଜ ପାଇଁ। ସମସ୍ତେ ନବଦମ୍ପତି ହଉ ବା ପ୍ରତ୍ୟେକ ଦମ୍ପତି ତାଙ୍କର ଯେଉଁ ଆନିଭର୍ସରୀରେ ଏମିତି ରକ୍ତଦାନ ଶିବିର କରନ୍ତୁ ଏବଂ ରକ୍ତ ଦେବା ପାଇଁ ମୁଁ ଯୁବବର୍ଗମାନଙ୍କୁ ଆହ୍ୱାନ କରୁଛି, ଆଗେଇ ଆସନ୍ତୁ, ଅନ୍ୟ ଲୋକମାନଙ୍କ ଜୀବନ ବଞ୍ଚାନ୍ତୁ। ଏ ସହିତ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଏବଂ କିଛି ଫାଉଣ୍ଡେସନ ଯେଉଁଟାକି ଆମ ଅଞ୍ଚଳରେ ଯେମାନେ ସବୁ କାମ କରୁଛନ୍ତି ସମାଜ ପାଇଁ, ସାମାଜିକ କାର୍ଯ୍ୟକ୍ରମରେ ସବୁବେଳେ ରହୁଛନ୍ତି, ତାଙ୍କୁ କିଛି ଆର୍ଥିକ ପ୍ରୋତ୍ସାହନ ସହ ସମ୍ମାନିତ କରିବା ପାଇଁ ଆମେ ନିଷ୍ପତ୍ତି।
ଆମେ ବହୁତ ପଇସା ପତ୍ର ଖର୍ଚ୍ଚ କରିଦେଉଛୁ, ଆନନ୍ଦ ଉତ୍ସବ କରୁଛୁ, ଖାଦ୍ୟ ପାନୀୟରେ ପଇସା ଖର୍ଚ୍ଚ କରୁଛୁ, କିନ୍ତୁ ରକ୍ତଦାନ ଭଳିଆ ଏକ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ଏଇ ପ୍ରକାର ମହତ କାର୍ଯ୍ୟ ସେ ଯେଉଁ ଦେଖେଇଛନ୍ତି ରାସ୍ତା, ଅନ୍ୟମାନେ ୟା ଦ୍ୱାରା ମଧ୍ୟ ପ୍ରଭାବିତ ହେବେ। ଆମେ ଯଦି ସମସ୍ତେ ଆମ ଘରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ବାପା ମାଙ୍କର ଶ୍ରାଦ୍ଧ ହଉ, ବିବାହ ବାର୍ଷିକୀ ହଉ, ବିବାହ ହଉ, ଯାହା ବି ଯେତେବେଳେ ହଉଛି, ଆମେ ଭୋଜି ଭାତରେ ପଇସା ଖର୍ଚ୍ଚ ନ କରି ଯଦି ଏଇଭଳି ରକ୍ତଦାନର କାର୍ଯ୍ୟକ୍ରମ ସମ୍ପାଦନ କରିବେ, ଏହା ଆମ ପାଇଁ ଏକ ମାର୍ଗଦର୍ଶିକା ହେଇକି ରହିବ। ଏ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିବାରୁ ନିଜକୁ ଧନ୍ୟ ମଣୁଛି। ପୁଣି ଥରେ ଏଇ ଜେନା ଦମ୍ପତିଙ୍କର ବୈବାହିକ ଜୀବନ ଆଗକୁ ଆହୁରି ଭଲ ସୁଦୃଢ଼ ହଉ, ସୁଖମୟ ହଉ, ଆନନ୍ଦମୟ ହଉ, ସେଇ କାମନା କରି ରହୁଛି। ଧନ୍ୟବାଦ।
ଆଜି ମୋର ବନ୍ଧୁ ସୁମନ୍ତ ଜେନାଙ୍କର ବିବାହ ବାର୍ଷିକୀ, ତାଙ୍କର ଶୁଭକାମନା, ଶୁଭେଚ୍ଛା ମୁଁ ଜଣାଉଛି। ଏବଂ ସେ ଏଭଳି ଏକ ସମାଜ ପ୍ରତିବଦ୍ଧ ମଣିଷ ଯେ ସେ ସମାଜର ପ୍ରତିଦିନ କିଛି ନା କିଛି ଭଲ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ନିଜକୁ ମହାଜାତୀୟ ଭାବନାରେ ସେ ଉଦ୍ବୁଦ୍ଧ କରାଇ ଆଗକୁ ଚାଲିଛନ୍ତି। ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ବୃକ୍ଷରୋପଣ କରୁଛନ୍ତି, ପ୍ରକୃତି ମିତ୍ର ମଧ୍ୟ ପୁରସ୍କାର ପାଇଛନ୍ତି। ସେ ଆମ ଏ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।